କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ନପୂର୍ଣ୍ଣା ନିକଟ କେନାଲରୁ ଜଣେ ଅଚିହ୍ନା ଲୋକର ଶବ ଉଦ୍ଧାର ହୋଇଛି। ଶବଟି ଭାସି ଭାସି ଯାଉଥିବା ବେଳେ ଲୋକମାନେ ଶବଟିକୁ ଦେଖିବା ପରେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ଶବକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ ଓ ମାହାଙ୍ଗା ଥାନା ପୋଲିସ। ଶବକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଶବକୁ ଉଦ୍ଧାର କରିବା ପରେ କେସ୍ ନମ୍ବର 26/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ମାହାଙ୍ଗା ପୋଲିସ। ଏପର୍ଯ୍ୟନ୍ତ ଶବଟିର କୌଣସି ପରିଚୟ ମିଳି ନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟ ଦେବେ।
ମୋ ନାଁ ରଶ୍ମିରଞ୍ଜନ ରାଉତ, ମୁଁ ସରପଞ୍ଚ, ପଲିସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ନାଳରେ ଅଚିହ୍ନା ଶବ ଭାସୁଥିଲା କାଲିଠାରୁ, ଆଜି ଥାନାବାଲା ରେସ୍କ୍ୟୁ କରିଛନ୍ତି, କ'ଣ କହିବେ?
ହଁ, କାଲିଠାରୁ ସାଲେପୁର ଅଞ୍ଚଳରେ ଗୋଟେ ଅଚିହ୍ନା ଶବ ଭାସୁଥିଲା। ହେଲେ ଆମେ ଖବର ପାଇ କାଲି ଦିନରୁ ଭାସୁଛି, କିନ୍ତୁ କାଲି ଲେଟ୍ ବିଳମ୍ବିତ ରାତ୍ରିରେ ତା ଆସିକି ଆମର ପଲିସାହି ପଞ୍ଚାୟତରେ ଲାଗିଯାଇଥିଲା। ତାପରେ ଆଜି ସକାଳୁ ତାକୁ ଲୋକ ଦେଖିକି, ସେଠିକାର ବାସିନ୍ଦା ମୋତେ ଖବର କହିଲା ପରେ ଆଉ ମୁଁ ଥାନାକୁ ଜଣାଇଲି। ତାପରେ ଥାନା ବାଲା ଆସି, ଅଗ୍ନିଶମ ସେବାରୁ ଆସି ତାକୁ ଆଜି ଉଦ୍ଧାର କରିକି ବର୍ତ୍ତମାନ ନେଲେ ଆଉ।
ଆପଣ ସରପଞ୍ଚ ଭାବରେ ଦେଖୁଛନ୍ତି, କାଲିଠାରୁ ଶବ ଭାସୁଛି ସାଲେପୁର ଏରିଆରେ, କିନ୍ତୁ ମାହାଙ୍ଗା ଏରିଆକୁ ଆସିକି ଥାନାବାଲା ରେସ୍କ୍ୟୁ କରୁଛନ୍ତି, ସାଲେପୁର ବାଲା ରେସ୍କ୍ୟୁ କରୁନାହାନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ଜାଣିଛନ୍ତି, ସାଲେପୁର ଏରିଆରେ କାଲି ଜାଣି ଶୁଣି ତାଙ୍କୁ ଦିନମାନ ସେମିତି ଭାସୁଛି, କିନ୍ତୁ ସେ କେହି ଉଦ୍ଧାର ନ କରିକି ଏପଟେ ଆମର ସିକ୍ସ କେନାଲ ଆସି ଲାଗିଲା ଏପଟେ ପଲିସାହିରେ।
ଏହା କେତେ ଦୁଃଖଦ ବିଷୟ?
ହଁ, ଏଇଟା ବହୁତ ଗୋଟେ ଦୁଃଖଦ କାରଣ କାଲି ଠାରୁ ବର୍ତ୍ତମାନ ସୁଦ୍ଧା ସେଟା ଗନ୍ଧ ହେଲାଣି ନା, ସେଇଟା ବହୁତ ବେଳୁ ଆସି କାଲି ସାଲେପୁର ଅଞ୍ଚଳରେ ଭାସି ଭାସି ଆସି ଏପଟେ ଆସିକି ତାପରେ ଏଠି ପଲିସାହିରୁ ଆମର ଉଦ୍ଧାର କଲେ ମାହାଙ୍ଗା ପୋଲିସ।
ଆପଣଙ୍କ ନାଁ କ'ଣ?
ଦିବାକର ନାୟକ।
କ'ଣ କହିବେ, ଆପଣଙ୍କ ଏରିଆରେ ଗୋଟେ ଶବ ଲାଗିଛି ପାଣିରେ ଭାସିକି ଆଜି, କ'ଣ?
ଅମାନୁଷିକ କଥା। ଯାହା ହଉ, କାଲିଠାରୁ ଆମେ ଶୁଣୁଛୁ ଯେ ସାଲେପୁର ଏରିଆରେ ଭାସି ଆସି ସେମାନେ ବି ପୋଲିସ ବି ଦେଖିଛନ୍ତି ସାଲେପୁର ଆସିବାଟା, କିନ୍ତୁ ଯାହା ହଉ ତାକୁ ଉଦ୍ଧାର କରିନାହାନ୍ତି। କାଲି ରାତି ବିଳମ୍ବିତ ରାତିରେ ଆସି ଲାଗିଛି। ସକାଳୁ ସକାଳୁ ସବୁ ଆମେ ଖବର ପାଇକି ଆସି ଦେଖିଲୁ ଯେ ଶବଟା ପଚି ଗନ୍ଧ ହେଉଛି।
ଲୋକ ହଇରାଣ ହେଉଛନ୍ତି, ସବୁ ପଚି ଗନ୍ଧ ଲାଗୁଛି।
ଆଉ ଦୁର୍ଗନ୍ଧ, ଏଇଟା ନା କେନାଲ ଏରିଆଟା ନା, ଏଇଟା ସ୍କୁଲ କଲେଜ ଛୁଆ ଯାଉଛନ୍ତି, ଘର ପୁରା ମଝିଟା, ଗାଁ ମଝିଟା ଏଇଟା।
କ'ଣ କହିବେ କାହା ପ୍ରତି ଆପଣ?
ଅତି ଅମାନୁଷିକ କଥା। ଯାହା ହଉ, ଆମ ସରପଞ୍ଚ ମହୋଦୟ ଫୋନ୍ କରିକି ଥାନାକୁ ଯାଉ 11ଟା ସୁଦ୍ଧା ଆମର ରେସ୍କ୍ୟୁ କଲେ।
ମାହାଙ୍ଗା ଥାନା ବାଲା ରେସ୍କ୍ୟୁ କଲେ, କ'ଣ କହିବେ ଏ ବିଷୟରେ?
ନାଇଁ, ତାଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ, ସେମାନେ ତାଙ୍କ ଇଏ କରି ଅଗ୍ନିଶମ ବାହିନୀକି ଡାକିକି ଯାହା ହଉ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।